ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ଏକାଥରକେ ପାଇବେ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 21 ବର୍ଷ ହେବା ପରେ ଯୋଡ଼ି ହୋଇଛନ୍ତି 17 ଲକ୍ଷ ମହିଳା। 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସିଗଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ନୂଆ ଘୋଷଣା।
ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ଏକା ସହ ମିଳିବ 10,000 ଟଙ୍କା। ସିଧାସଳଖ ଆସିବ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ନାମ କଟିଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଖାତାକୁ ଆସିବ 10,000 ଟଙ୍କା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏକା ସହ ଦୁଇଟି କିସ୍ତି ମିଳିବ ସୁଭଦ୍ରା ଟଙ୍କାରେ। ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହୋଇଛନ୍ତି, ନୂଆ ବର୍ଷରେ ଦିଆଯିବ 10,000 ଟଙ୍କା। ଏଥିସହ ଯେଉଁ ମହିଳାମାନଙ୍କ ନାମ କଟିଥିଲା, କରୁଥିଲେ ଅଭିଯୋଗ, ସେମାନଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହୋଇଛି, ସେମାନଙ୍କୁ ସାମିଲ କରାଯାଇଛି। କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏଥର ନୂଆ ବର୍ଷରେ ଏକାଥର ଦୁଇଟି କିସ୍ତି ପାଇବେ। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଆଜି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆ ବର୍ଷରେ ସୁଭଦ୍ରା ମହିଳାଙ୍କ ପାଇଁ ଆସିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା, ସେମାନଙ୍କୁ ମିଳିଲାନି କୌଣସି ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 4 ଲକ୍ଷ ମହିଳା, 3,99,357 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା ଯୋଜନାରୁ। 15,984 ଜଣ ମୃତ ହିତାଧିକାରୀ, 1805 ଜଣ ଜୀବିତ, 35,707 ଗାଡ଼ି କିଣି ବାଦ ପଡ଼ିଛନ୍ତି, 21,035 ଜଣ ଆୟକର ଦେଇ ବାଦ ପଡ଼ିଥିଲେ ଏବଂ 1,33,691 ଧାନ ବିକ୍ରି ପଞ୍ଜୀକରଣ ଓ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ସେମାନେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି ଯେ ଯେଉଁ ବି ମହିଳାମାନଙ୍କ ନାମ କଟିଛି, ସେମାନଙ୍କୁ ପୁଣି ମିଳିବ ଟଙ୍କା। ଟଙ୍କା ଆସିବା ପୂର୍ବରୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଇଠି ନିଜର ଆଧାର ନମ୍ବର ଦେବେ, ଠିକ୍ କରିବେ ଏବଂ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହ ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେ OTP ଦେଇକି ଲଗ୍ଇନ୍ କରନ୍ତୁ। ଆପଣଙ୍କ ଆବେଦନ ସ୍ଥିତି ଆସିଯିବ। ଆପଣଙ୍କ ନାଁ, ବ୍ଲକ, ଆଡ୍ରେସ୍, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାର ସ୍ଥିତିକୁ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ଡିବିଟି ଅନେବଲ୍ ନଥିବ, ତାହେଲେ ନିଜ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଖାତାକୁ ଡିବିଟି ଅନେବଲ୍ କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିବ ସୁଭଦ୍ରାରୁ 10,000 ଟଙ୍କା। ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ଏକାଥରକେ ପାଇବେ ଦୁଇ କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 21 ବର୍ଷ ହେବା ପରେ ଯୋଡ଼ି ହୋଇଛନ୍ତି 17 ଲକ୍ଷ ମହିଳା। 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା ଆସିଗଲା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ନୂଆ ଘୋଷଣା। ଏକା ସହ ମିଳିବ 10,000 ଟଙ୍କା। ସିଧାସଳଖ ଆସିବ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ନାମ କଟିଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଖାତାକୁ ଆସିବ 10,000 ଟଙ୍କା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏକା ସହ ଦୁଇଟି କିସ୍ତିରେ ମିଳିବ ସୁଭଦ୍ରା ଟଙ୍କାର ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଲେ ନୂଆ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହୋଇଛନ୍ତି, ନୂଆ ବର୍ଷରେ ଦିଆଯିବ 10,000 ଟଙ୍କା। ଏଥିସହ ଯେଉଁ ମହିଳାମାନଙ୍କ ନାମ କଟିଥିଲା, କରୁଥିଲେ ଅଭିଯୋଗ, ସେମାନଙ୍କର ଖାତାକୁ ମଧ୍ୟ ଆସିବ ଟଙ୍କା। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହୋଇଛି, ସେମାନଙ୍କୁ ସାମିଲ କରାଯାଇଛି। କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏଥର ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆ ବର୍ଷ ସୁଭଦ୍ରା ମହିଳା ପାଇବେ ଏକା ସହ ଦୁଇଟି କିସ୍ତିର ଟଙ୍କା, 10,000 ଟଙ୍କା। ଦର୍ଶକ ବନ୍ଧୁ, ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ନୂଆ ଘୋଷଣା। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ସର୍ବେ ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ଜାଣିବାକୁ ମିଳିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ମୋଟିଭେଟ୍ କରେ ଭିଡ଼ିଓ ବନାଇବାକୁ। ଭିଡ଼ିଓକୁ ଲାଇକ୍ କରିନେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।